କବାଡ଼ି ଖେଳ ସମୟରେ ଅଘଟଣ, ବିଦ୍ୟୁତ ଆଘାତରେ ଜଣେ ଖେଳାଳି ସହ ଦୁଇ ମୃତ। ଘଟଣାଟି ଘଟିଛି ଛତିଶଗଡ଼ ରାଜ୍ୟ କୋଣ୍ଡାଗାଁଓ ଜିଲ୍ଲାର ବିଶ୍ରାମପୁରୀ ଥାନା ଅନ୍ତର୍ଗତ ରାଓସାହାବି ଗାଁରେ। ଗତକାଲି ରାତ୍ରିକାଳୀନ କବାଡ଼ି ଖେଳର ପ୍ରତିଯୋଗିତା ଚାଲିଥିବା ବେଳେ ହଠାତ୍ ଝଡ଼ ପବନ ସହ ବର୍ଷା ହୋଇଥିଲା। ଏହି ସମୟରେ ସମସ୍ତ ଖେଳାଳି ସହ ଖେଳ ଦେଖିବାକୁ ଆସିଥିବା ଦର୍ଶକମାନେ କମିଟି ତରଫରୁ ଲାଗିଥିବା ତମ୍ବୁରେ ରହିଥିଲେ। ଏହି ସମୟରେ ତମ୍ବୁ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଣ୍ଡିଯାଇ ତମ୍ବୁ ଉପରେ ପଡ଼ିଯାଇଥିଲା, ଯାହାଫଳରେ ତମ୍ବୁର ଭିତରେ ଥିବା 12 ଜଣ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିବା ବେଳେ ସେଥିମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର କହିଥିଲେ। ମୃତକଙ୍କ ମଧ୍ୟରୁ ଜଣେ ଯୁବକ କବାଡ଼ି ଖେଳାଳି ସତୀଶ କୁମାର ହୋଇଥିବା ବେଳେ 2 ଜଣ ଯୁବକ ସ୍ଥାନୀୟ ଅଞ୍ଚଳର ଖେଳ ଦେଖିବା ପାଇଁ ଆସିଥିବା ସୂଚନା ମିଳିଥିଲା। 3 ଜଣ ମୃତକଙ୍କ ପରିବାର ଏବଂ ଆହତଙ୍କ ପାଇଁ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ବିଶ୍ରାମପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ये विश्रामपुरी थाना क्षेत्र का ग्राम रावसवही है। वहाँ पे नाइट कबड्डी मैच हो रहा था और आयोजक लोग 11 केवी जो वो है विद्युत लाइन है, उसके नीचे में टेंट लगाए हुए थे। लोगों का कहना है कि आंधी तूफान खूब चला है, जिससे टेंट काफ़ी उड़ गया और विद्युत लाइन के संपर्क में आ गया, जिससे करंट प्रवाहित होने से 6 लोग उसमें चपेट में आ गए थे। 3 मौके पर डेथ कर गए हैं, 3 घायल हैं। अस्पताल तीनों को, 6 लोगों को ले आए हैं और मौके पे घटनास्थल पे टीआई विश्रामपुरी, तहसीलदार विश्रामपुरी पहुंच चुके हैं। मौका मुआयना कर रहे हैं। मैं हॉस्पिटल में आकर के यहाँ व्यवस्था देख रहा हूँ। मौका मुआयना करके जांच करने के बाद स्पष्ट बता पाएंगे कि किसकी लापरवाही है करके।